ମୁଁ ଏମିତି ଆଜକୁ 5 ବର୍ଷ ହେଲାଣି ସବୁ ବର୍ଷ ନ୍ୟୁ ଇୟର୍ ପୂର୍ବ ଦିନ ମୁଁ ମୋର ପାଳନ କରେ। ତେଣୁ ଛୋଟ ଛୁଆଙ୍କର ଖୁସିକି ନେଇକିରି, କାହିଁକିନା ଛୋଟ ପିଲାମାନଙ୍କୁ ନେଇକିରି କେକ୍ କାଟିବା ଏବଂ ତାଙ୍କୁ ନାଚ ଗୀତ କରେଇବା, ଏବଂ ଆଜିକି 5 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ମୋର ଜାରି ରଖିଛି, ଯାହାକି କୁନି କୁନି ପିଲାମାନଙ୍କ ମୁହଁରେ ହସ ଟିକେ ଫୁଟେଇବା ମୋର ହେଲା ଲକ୍ଷ୍ୟ। ମାନବ ସେବା ହିଁ ମାଧବ ସେବା। ତେଣୁ ମୁଁ ଏ କାର୍ଯ୍ୟକ୍ରମ ଏମିତି ଜାରି ରଖିଛି।
ଏ ହେଉଛନ୍ତି ମୀନା କୁମାରୀ ପ୍ରଧାନ, ପେଶାରେ ଜଣେ ଶିକ୍ଷୟିତ୍ରୀ, ସ୍ୱପ୍ନ ଫାଉଣ୍ଡେସନ କଟକର ଜଣେ ସକ୍ରିୟ କର୍ମକର୍ତ୍ତା। କୁନି କୁନି ପିଲାମାନଙ୍କୁ ଶିକ୍ଷାଦାନ କରି ମନ ଭରିନଥାଏ। ନୂଆବର୍ଷକୁ କିଏ କୁଆଡ଼େ ଯାଆନ୍ତି ନ୍ୟୁ ଇୟର୍ ସେଲିବ୍ରେସନ୍ କରିବା ପାଇଁ। ହେଲେ ମୀନା କୁମାରୀ ଆଜକୁ 5 ବର୍ଷ ହେଲା ନିଜ ଗାଁରେ ଛୋଟ ଛୋଟ ପିଲାମାନଙ୍କୁ ଟିକିଏ ଖୁସି ଦେବା ପାଇଁ ନ୍ୟୁ ଇୟର୍ ସେଲିବ୍ରେସନରେ ନାଚ ଗୀତ ଭୋଜି ଭାତର ଆୟୋଜନ କରିଥାନ୍ତି। ପ୍ରତ୍ୟେକ ବର୍ଷ ପରି କୋଭିଡ କଟକଣାକୁ ମାନି ଏ ବର୍ଷ ନିଜ ଘରେ ଅଳ୍ପ ସଂଖ୍ୟକ ପିଲାମାନଙ୍କୁ ନେଇ ନ୍ୟୁ ଇୟର୍ 2022 ସେଲିବ୍ରେସନ୍ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରଥମେ କେକ୍ କଟାଯାଇଥିଲା, ପରେ ଛୋଟ ପିଲାମାନେ ନୃତ୍ୟ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଭୋଜି ଭାତ ଖାଇ ପିଲାମାନେ ଖୁସିରେ ଘରକୁ ଫେରିଛନ୍ତି। ସତରେ ମୀନା କୁମାରୀ ଜଣେ ମହାନ ବ୍ୟକ୍ତିତ୍ୱ। ସମାଜରେ ଏଭଳି ବ୍ୟକ୍ତିତ୍ୱ ବିରଳ।
ଏମିତି ତ ଆପଣ ଦେଖୁଛନ୍ତି, ମାନେ ସବୁ ପିଲାମାନଙ୍କୁ ଡାକିକିରି 4ଟା ବେଳେ ତାଙ୍କୁ ସବୁ ସଜବାଜ କରେଇକିରି ତାପରେ ଟିଫିନ୍ ଆଗ ଖାଇବାକୁ ଦେଇଥିଲି। ତାପରେ ସେମାନେ ସବୁ ନାଚ ଗୀତ, ଯେମିତି ଖୁସିରେ ଗୋଟେ ନାଚ ଗୀତ ତାଙ୍କୁ ସେଲିବ୍ରେସନ୍ କରେଇବା, ତାଙ୍କ ଭିତରେ କିଏ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ହେବ ତାଙ୍କ ପାଇଁ ମଧ୍ୟ ପ୍ରାଇଜ୍ ମଧ୍ୟ ରଖିଛି। ତାପରେ ଖାଇବା ବ୍ୟବସ୍ଥା ମଧ୍ୟ କରିଛି। 9ଟା ବେଳେ ପିଲାମାନେ ଖୁସିରେ ଖାଇ ପିଇକିରି ଗୋଟେ ତ ଆନନ୍ଦ, କେକ୍ କାଟିବା ଠାରୁ ଆରମ୍ଭ କରି ଗୋଟେ ନ୍ୟୁ ଇୟର୍ ସେଲିବ୍ରେସନ୍ କରିବା ମୋର ହେଲା ଲକ୍ଷ୍ୟ ଏବଂ ଛୋଟ ଛୁଆଙ୍କ ମନରେ ଖୁସି ଆଣିବା ମୋର ହେଲା ସବୁଠାରୁ ଲକ୍ଷ୍ୟ ଏବଂ କୁନି କୁନି ପିଲାମାନଙ୍କର ହସ ଫୁଟେଇବା ମୋର ପୁରା ରହିଛି। ଆଜିକୁ 5 ବର୍ଷ ହେଲାଣି ମୁଁ ଏ କାର୍ଯ୍ୟକ୍ରମ ଜାରି। ମାନେ ଯେଉଁ ପିଲାମାନେ ଖୁସି ବୋଲି କିଛି ଜାଣିପାରୁନାହାନ୍ତି, ବର୍ତ୍ତମାନ ତ ଯେଉଁ କରୋନା ମହାମାରୀ ଚାଲିଛି, ମାନେ ଜୀବନରେ ସୁଖ କ'ଣ, ପିଲାମାନେ କ'ଣ, ଇଭିନ୍ ତାଙ୍କର ପିତାମାତା ମଧ୍ୟ ସବୁ ସୁଖ ବି ଭୁଲିଗଲେଣି। ବର୍ତ୍ତମାନ ଯେଉଁ ସମାଜରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଚାଲିଛି, କରୋନା ମହାମାରୀ ପ୍ରଥମ ଲହର ସରି ଦ୍ୱିତୀୟ ଲହର ସରିକି ବର୍ତ୍ତମାନ ତୃତୀୟ ଲହର ବି ଚାଲିଛି। ତେଣୁ ପିଲାମାନଙ୍କୁ ଟିକେ ମନ ଭିତରେ ଖୁସି ଆଣିବା ପାଇଁକି ମୁଁ ଏ କାର୍ଯ୍ୟକ୍ରମ କରୁଛି ଏବଂ ବଞ୍ଚିଥିବା ପର୍ଯ୍ୟନ୍ତ ମଧ୍ୟ କରୁଥିବି। ତେଣୁ ଛୋଟ ଛୋଟ କୁନି ପିଲାମାନଙ୍କ ମନରେ ମୁହଁରେ ହସ ଫୁଟାଇବା ମୋର ହେଲା ଲକ୍ଷ୍ୟ। ତେଣୁ ତାଙ୍କ ଇଏକୁ, ତାଙ୍କ ଜୀବନରେ ଟିକେ ମାନେ ଖୁସିର ମୁହୂର୍ତ୍ତ ତାଙ୍କୁ ଫେରାଇ ଦେବା ମୋର ହେଲା ଲକ୍ଷ୍ୟ। ତେଣୁ ଏ କାର୍ଯ୍ୟକ୍ରମ ମୁଁ ଜାରି ରଖିଛି। ମୋ ପରିବାର ଲୋକ ମୋ ପଛରେ ଅଛନ୍ତି ଏବଂ ସମସ୍ତଙ୍କର ଭଲ ପାଇବା ଏବଂ ସମସ୍ତ ଯେତେ ମୋର ଫ୍ରେଣ୍ଡ ସର୍କଲ୍ ଅଛନ୍ତି ଏବଂ ବନ୍ଧୁବାନ୍ଧବ ଯେତେ ଅଛନ୍ତି, ଏବଂ ମୁଁ ମଧ୍ୟ ସ୍ୱପ୍ନ ଫାଉଣ୍ଡେସନର ଗୋଟେ କଟକରେ ଆମର କାର୍ଯ୍ୟକ୍ରମ, ସେମିତି ସ୍ୱପ୍ନ ଫାଉଣ୍ଡେସନର ମୁଁ ଗୋଟେ ମେମ୍ବର ଅଛି ଏବଂ ପ୍ରତିଷ୍ଠାତା ସୁଧାଂଶୁ ପାତ୍ର, ସିଏ ତାଙ୍କରି ମାନେ ଆହ୍ୱାନ କ୍ରମେ ଚାଲିଛି ତ କାର୍ଯ୍ୟକ୍ରମ ଚାଲିଛି। ଆଉ ସେମାନେ ବି ନ୍ୟୁ ଇୟର୍ ଦିନ ଆମର ସବୁ ପିଲାମାନଙ୍କୁ ଖାଇବାକୁ ଦେବା ଏବଂ ନୂଆ ବସ୍ତ୍ର ବଣ୍ଟନ କରିବା, ଏମିତି ଖୁସି ସବୁ ଜାରି କରନ୍ତି। କିନ୍ତୁ ମୁଁ ମୋର ଏପଟେ ରହିଥିବାରୁ ମୋର ନିଜସ୍ୱ ଇଏରେ ଯେତିକି ମୁଁ ମୋର ରୋଜଗାର କରୁଛି, ସେଥିରୁ କିଛି କାଣ୍ଟ ଛାଣ୍ଟ କରିକିରି ମୋର ପିଲାମାନଙ୍କୁ ମୋର ଜାରି ରଖିଛି। ମାନଙ୍କର ସ୍କୁଲ ବନ୍ଦ ରହିଛି 2 ବର୍ଷ ହେଲାଣି, କରୋନା ମହାମାରୀରେ ପିଲାମାନେ ଘରେ ମାନେ ବନ୍ଦୀ ହେଲା ଭଳିଆ ସବୁ ରହିଛନ୍ତି। ତେଣୁ ଛୋଟ ପିଲାମାନଙ୍କ ମୁହଁରେ ହସ ଫୁଟାଇବା ପାଇଁକି ମୁଁ ଏ କାର୍ଯ୍ୟକ୍ରମ ଜାରି ରଖିଛି ଆଜିକି 5 ବର୍ଷ ହେଲାଣି। ତେଣୁ ଛୋଟ ପିଲାମାନଙ୍କୁ ଏକଜୁଟ କରିକିରି ତାଙ୍କ ମୁହଁରେ ଟିକେ ହସ ଫୁଟାଇବା ହେଲା ମୋର ଲକ୍ଷ୍ୟ। ତେଣୁ ପ୍ରତିବର୍ଷ ଏମିତି କାର୍ଯ୍ୟକ୍ରମ ଜାରି ରଖିଛି ଏବଂ ବଞ୍ଚିଥିବା ପର୍ଯ୍ୟନ୍ତ ମଧ୍ୟ ଏ କାର୍ଯ୍ୟକ୍ରମ ମୁଁ ଜାରି ରଖିଥିବି। ପ୍ରଥମେ ତ ପିଲାମାନଙ୍କୁ ଡକେଇକିରି ତାଙ୍କୁ 4ଟା ବେଳେ ସଜବାଜ କରେଇକିରି, ତେଣୁ ପିଲାମାନେ କେମିତି ସେମାନେ ହସରେ ପୁରା ହସ ଗୀତ ନାଚ ସବୁ ଇଏ କଲେ, ନାଚିଲେ ମଧ୍ୟ। ତେଣୁ କେକ୍ ଟିଏ ଆଣିଥିଲି ନ୍ୟୁ ଇୟର୍ ପାଇଁକି, ସେମାନଙ୍କର କଟେଇଲି, ସେମାନେ କାଟିଲେ କେକ୍ ଖାଇକିରି। ତାପରେ ପୁଣି ନାଚ ଗୀତ କାର୍ଯ୍ୟକ୍ରମ ଚାଲିଛି। 9ଟା ବେଳକୁ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରିଛି। ତେଣୁ ପିଲାମାନେ ସବୁ ଖୁସିରେ ଖାଇବେ ଏବଂ ଏନ୍ଜୟ ଗୋଟେ କରିବେ। ଆଉ ନ୍ୟୁ ଇୟର୍ ପାର୍ଟି ଯେଉଁ ବଡ଼ ବଡ଼ିଆ ଲୋକ ସବୁ ଅଛନ୍ତି, ସେମାନେ ତ ଇଏ କରିପାରୁଛନ୍ତି ନା, ସବୁ ଘରେ ତ ଏସବୁ ଜିନିଷ ସମ୍ଭବ ହେଇପାରୁନି। ତେଣୁ ବର୍ତ୍ତମାନ ଯେଉଁ କରୋନା ଲହର ଚାଲିଛି, ସେମାନଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁକି ମୁଁ ଏ କାର୍ଯ୍ୟକ୍ରମ ଜାରି କରେ। ମୁଁ ତ ନିଜେ ଟିଚରସିପ୍ କରୁଛି। ଘରର ପରିବାରର ଆମେ ହେଲୁ 28 ଜଣ। ମୋର ତ ଜଏଣ୍ଟ ଫ୍ୟାମିଲି, ବାପା ମା ଭାଇ ଭାଉଜ ସମସ୍ତେ ଆମର ବଡ଼ ଫ୍ୟାମିଲି। ତେଣୁ ପରିବାରର ସହଯୋଗ ମୋ ଉପରେ ରହିଛି ଏବଂ ସ୍ୱପ୍ନ ଫାଉଣ୍ଡେସନରେ ମଧ୍ୟ ମୁଁ କାମ କରିଅଛି। ତେଣୁ ସେଠି ବି ଆମର ସବୁ କାର୍ଯ୍ୟକ୍ରମ ଚାଲିଛି। ପ୍ରତି ସଣ୍ଡେରେ ଆମର 1000 ଲୋକଙ୍କୁ କ୍ୟାନ୍ସର ୱାର୍ଡ଼ରେ ଖାଇବା ଦିଆହେଉଛି। ଆମର ପ୍ରତିଷ୍ଠାତା ସୁଧାଂଶୁ ପାତ୍ରଙ୍କ ଆହ୍ୱାନ କ୍ରମେ ଏସବୁ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି ଏବଂ ସବୁ ପିଲାମାନଙ୍କୁ ନେଇକିରି ତ ଏ କାର୍ଯ୍ୟକ୍ରମ ମୁଁ କରୁଛି। ଆଉ ଗୋଟେ ତ ଖୁସି, ଆଉ ଗାଁର ପିଲାମାନଙ୍କୁ ଏକଜୁଟ କରିକିରି ପ୍ରତିବର୍ଷ ମୁଁ ମୋର ଏ କାର୍ଯ୍ୟକ୍ରମ କରୁଛି ଏବଂ ବଞ୍ଚିଥିବା ମଧ୍ୟ କରୁ। ଯେତିକି ଦୁଃଖ କଷ୍ଟ ଆମର ଏ 2 ବର୍ଷ ହେଲା ଗଲାଣି, ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଏତିକି ଯେ କରୋନା ନ ହେଉ, ଓମିକ୍ରନ୍ ବର୍ତ୍ତମାନ ଯେଉଁ ଆସିଲାଣି ସେଇଟା ଆମକୁ ସ୍ପର୍ଶ ନ କରୁ। ତେଣୁ ପ୍ରଥମେ ଆମେ ସଚେତନତା ହେବା, ମାସ୍କ ପିନ୍ଧିବା, ଦୂରତା ବଜାୟ ରକ୍ଷା କରିବା ଏବଂ ସମସ୍ତେ ପରସ୍ପରକୁ ପରସ୍ପର ସାହାଯ୍ୟ କରିବା। ସାହାଯ୍ୟର ମନୋବୃତ୍ତି ରହିବା ଦରକାର। ଗୋଟିଏ ଲୋକ ଦୁଃଖରେ ପଡ଼ିଥିବ, ଆମେ ଯଦି ତାଙ୍କ ମୁହଁରେ ଟିକେ ହସ ଫୁଟେଇ ପାରିବା, ସେଇଟା ଆମ ଜୀବନର ହେଲା ପ୍ରଥମ ବ୍ରତ ଏବଂ ଜୀବନର ମୋର ହେଲା ସେଇଟା ପ୍ରଥମ ଲକ୍ଷ୍ୟ। ମୋର ଦେଶବାସୀ ଏବଂ ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ନ୍ୟୁ ଇୟର୍ର ଶୁଭକାମନା ମୁଁ ଜଣାଉଛି। କେମିତି ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ ହେଉ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
NK Media. NK Media. Like, share and subscribe.